ନମସ୍କାର, ମୁଁ ରୂପାଲି ଲେଙ୍କା। ବହୁତ ଖୁସି ଲାଗୁଛି। ମୋର ଆଜି ପ୍ରଥମ ପ୍ରଚାର ପ୍ରସାର ନୋମିନେସନ୍ ପରେ ଆରମ୍ଭ ହେଇଛି, ପୁଣି ଅଟୋ ମାଧ୍ୟମରେ। ଯେଉଁ ଚିହ୍ନକୁ ନେଇକି ମୁଁ ଆଜି ନୋମିନେସନ୍ କରିଛି, ସେଇ ଚିହ୍ନ ମାଧ୍ୟମରେ, ସେଇ ଅଟୋ ମାଧ୍ୟମରେ ହିଁ ମୁଁ ଆଜି ପ୍ରଚାର ଆରମ୍ଭ କରିଛି। ମୋତେ ବହୁତ ଖୁସି ଲାଗୁଛି। ଏଭଳି ଏମିତି ଅଟୋରେ ମୋତେ କେହି ବି ଆଜି ଯାଏଁ ରାଲି କରିନାହାନ୍ତି। ମୋତେ ସେଥିପାଇଁକା ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ମୁଁ ଗୋଟେ ଘରର ବୋହୂ ଯେତେବେଳେ ଗୋଟେ ପରିବାର ପ୍ରତି ମୋର ଯେମିତି କିଛି କର୍ତ୍ତବ୍ୟ ଅଛି, ଚୌଦ୍ୱାର କଟକର ଜନସାଧାରଣ ହେଉଛନ୍ତି ମୋର ସେମିତି ପରିବାର। ତାଙ୍କ ପ୍ରତି ମଧ୍ୟ ମୋର କିଛି କର୍ତ୍ତବ୍ୟ ଅଛି। ତାଙ୍କରି କର୍ତ୍ତବ୍ୟ ପାଇଁକା ହିଁ ମୁଁ ଏ ରାଜରାସ୍ତାକୁ ଓହ୍ଲେଇଛି। ସମସ୍ତଙ୍କୁ, ଚୌଦ୍ୱାର କଟକର ଜନସାଧାରଣଙ୍କୁ ମୋର ଗୋଟେ ଅନୁରୋଧ ରହିବ, ମୋତେ ଯେମିତି ଗୋଟେ ଝିଅକୁ ସବୁବେଳେ ପାଇଁକା ଗୋଟେ ପରିବାରର ଆଶୀର୍ବାଦ ରହିଥାଏ, ସେମିତି ମୁଁ ବି ଗୋଟେ ତାଙ୍କର ଝିଅ। ଗୋଟେ ଝିଅ ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହୁ, ସେଇ ଆଶୀର୍ବାଦରେ ହିଁ ମୋର ଜୟଲାଭ ହେବ।
ଚଳିତ ସାଧାରଣ ନିର୍ବାଚନରେ କଟକ ସାଂସଦୀୟ କ୍ଷେତ୍ର ଅଧୀନରେ ଥିବା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିପାରେ କଡ଼ା ଟକ୍କର। ଏହି ନିର୍ବାଚନ ମଣ୍ଡଳୀରେ ପୂର୍ବଥର ବିଜେଡି ବିଜେପି ମଧ୍ୟରେ ଫାଇଟ୍ ହୋଇଥିବା ବେଳେ ପଛରେ ପଡ଼ିଥିଲା କଂଗ୍ରେସ ଦଳ। କିନ୍ତୁ ଚଳିତ ନିର୍ବାଚନରେ ସ୍ୱାଧୀନ ବିଧାୟକ ପ୍ରାର୍ଥିନୀ ରୂପାଲି ଲେଙ୍କାଙ୍କ ପ୍ରତି ବୃଦ୍ଧି ପାଉଥିବା ଜନସମର୍ଥନ ଦଳୀୟ ପ୍ରାର୍ଥୀଙ୍କୁ ଚିନ୍ତାରେ ପକାଇଛି। କଟକ ବୋହୂ ରୂପାଲି ଲେଙ୍କା ଘରକୁ ଘର ବୁଲି ପ୍ରଚାର କରିବା ସହିତ କଟକବାସୀଙ୍କ ଚିନ୍ତାଧାରଣାରେ ପରିବର୍ତ୍ତନ ଆସୁଥିବା କୁହାଯାଇଛି। ଆଜି ସକାଳୁ ରୂପାଲି ଲେଙ୍କା କଲେଜ ଛକସ୍ଥିତ କାର୍ଯ୍ୟାଳୟରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଜୋବ୍ରା, ଶିଖରପୁର, ଗାନ୍ଧୀପଲ୍ଲୀ, ନେହୁରପଲ୍ଲୀ, କହ୍ନେଇପୁର, ମହାନଦୀ ବିହାର, ନୂଆ ବଜାର, ପୋତାପୋଖରୀ, ବିଦ୍ୟାଧରପୁର, ଚାଉଳିଆଗଞ୍ଜ, କଲ୍ୟାଣୀ ନଗର, ଆନନ୍ଦପୁର, ଓମ୍ପି ଛକ, କଟକ ଷ୍ଟେସନ ବଜାର ଆଦି ଅଞ୍ଚଳ ଗୁଡ଼ିକରେ ମାରାଥନ ପ୍ରଚାର କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ରୂପାଲି ଲେଙ୍କା ନିର୍ବାଚନ ଲଢ଼ିବାକୁ ଯେଉଁ ଅଟୋ ଚିହ୍ନ ମିଳିଛି, ସେହି ଅଟୋରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ଧୀରେ ଧୀରେ ପ୍ରଚାର ବଢୁଛି, ଦିନ କମି କମି ଆସୁଛି ଆଉ ଲୋକପ୍ରିୟତା ମଧ୍ୟ ବଢୁଛି। କ'ଣ କହିବେ, ଆଜିର କ'ଣ କାର୍ଯ୍ୟକ୍ରମ ଆଜି?
ନମସ୍କାର, ମୁଁ ରୂପାଲି ଲେଙ୍କା। ବହୁତ ଖୁସି ଲାଗୁଛି। ମୋର ଆଜି ପ୍ରଥମ ପ୍ରଚାର ପ୍ରସାର ନୋମିନେସନ୍ ପରେ ଆରମ୍ଭ ହେଇଛି, ପୁଣି ଅଟୋ ମାଧ୍ୟମରେ। ଯେଉଁ ଚିହ୍ନକୁ ନେଇକି ମୁଁ ଆଜି ନୋମିନେସନ୍ କରିଛି, ସେଇ ଚିହ୍ନ ମାଧ୍ୟମରେ, ସେଇ ଅଟୋ ମାଧ୍ୟମରେ ହିଁ ମୁଁ ଆଜି ପ୍ରଚାର ଆରମ୍ଭ କରିଛି। ମୋତେ ବହୁତ ଖୁସି ଲାଗୁଛି। ଏଭଳି ଏମିତି ଅଟୋରେ ମୋତେ କେହି ବି ଆଜି ଯାଏଁ ରାଲି କରିନାହାନ୍ତି। ମୋତେ ସେଥିପାଇଁକା ମୋତେ ବହୁତ ଖୁସି ଲାଗୁଛି।
ଗୋଟେ ଘରର ବୋହୂ ଆଜି ରାଜନୀତିରେ, ଆଉ ତା ସହ ଲୋକପ୍ରିୟତା ମଧ୍ୟ ବଢି ବଢି ଚାଲିଛି। ଆଉ ଚୌଦ୍ୱାର କଟକବାସୀଙ୍କ ପାଇଁ କ'ଣ ରହିବ ଆପଣଙ୍କର ବାର୍ତ୍ତା?
ଦେଖନ୍ତୁ, ମୁଁ ଗୋଟେ ଘରର ବୋହୂ ଯେତେବେଳେ ଗୋଟେ ପରିବାର ପ୍ରତି ମୋର ଯେମିତି କିଛି କର୍ତ୍ତବ୍ୟ ଅଛି, ଚୌଦ୍ୱାର କଟକର ଜନସାଧାରଣ ହେଉଛନ୍ତି ମୋର ସେମିତି ପରିବାର। ତାଙ୍କ ପ୍ରତି ମଧ୍ୟ ମୋର କିଛି କର୍ତ୍ତବ୍ୟ ଅଛି। ତାଙ୍କରି କର୍ତ୍ତବ୍ୟ ପାଇଁକା ହିଁ ମୁଁ ଏ ରାଜରାସ୍ତାକୁ ଓହ୍ଲେଇଛି।
ନିଶ୍ଚିତ ଆପଣ ସାମ୍ନା ଗୋଟେ ବିଜେଡି ସହିତ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, କେତେ ଦୂର ଆଶା, କେମିତି ଲଢ଼ିବେ?
ନିଶ୍ଚିନ୍ତ ତ ଲଢ଼େଇ ତ ହେବ, ସେଇଟା ତ ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି। ମୋର ସବୁ ଭାଇମାନେ ମଧ୍ୟ ଜାଣିଛନ୍ତି, ଚୌଦ୍ୱାର କଟକର ଜନସାଧାରଣ ମାନେ ମଧ୍ୟ ଜାଣିଛନ୍ତି କେଉଁଭଳି ମାତ୍ରାରେ ମୋତେ ଜନ ସମର୍ଥନ କରୁଛନ୍ତି, ଯେଉଁଭଳି ଭାବରେ ମୋତେ ଆଶୀର୍ବାଦ କରୁଛନ୍ତି। ସେଥିପାଇଁକା ମୁଁ ତାଙ୍କ ଆଗରେ ମାନେ ଚିର ଋଣୀ ସାଜିଛି। ସେଥିପାଇଁ ମୁଁ ଚାହୁଁଛି, ଯେତିକି ସପୋର୍ଟ କରୁଛନ୍ତି, ଆହୁରି ଅଧିକ ସପୋର୍ଟ କରନ୍ତୁ ସମସ୍ତଙ୍କୁ। ଚୌଦ୍ୱାର କଟକର ଜନସାଧାରଣଙ୍କୁ ମୋର ଗୋଟେ ଅନୁରୋଧ ରହିବ, ମୋତେ ଯେମିତି ଗୋଟେ ଝିଅକୁ ସବୁବେଳେ ପାଇଁକା ଗୋଟେ ପରିବାରର ଆଶୀର୍ବାଦ ରହିଥାଏ, ସେମିତି ମୁଁ ବି ଗୋଟେ ତାଙ୍କର ଝିଅ। ଗୋଟେ ଝିଅ ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହୁ, ସେଇ ଆଶୀର୍ବାଦରେ ହିଁ ମୋର ଜୟଲାଭ ହେବ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।